ଜୟ ଜଗନ୍ନାଥ। ମୁଁ ଅଭିମନ୍ୟୁ ପ୍ରାଣ ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଦେଖନ୍ତୁ, ଏଇ ଚ୍ୟାନେଲରେ ଆପଣମାନେ ବହୁତ ପ୍ରେମ ଦେଇଛନ୍ତି। ଯାହା ବି ଭିଡ଼ିଓ ଆମେ ଡିଭୋସନାଲ୍, ସ୍ପିରିଚୁଆଲ୍ ଭିଡ଼ିଓ ଅପଲୋଡ଼ କରୁ, ଆପଣମାନେ ଦେଖୁଛନ୍ତି, ସେୟାର କରୁଛନ୍ତି, ଯାହାଦ୍ୱାରା ଭ୍ୟୁଜ୍ ବହୁତ ସୁନ୍ଦର ଯାଉଛି, ଲୋକମାନେ ଆସୁଛନ୍ତି। ସେଥିଲାଗି ଆପଣ ସମସ୍ତଙ୍କ ଚରଣରେ ମୋର ବନ୍ଧନ। କାରଣ ଯଦି ଆପଣମାନେ ପସନ୍ଦ କରିବେନି ତ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଖକୁ ଯିବନି ଭିଡ଼ିଓ। ତ ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଆଭାରୀ। ଆଉ ଏହିପରି ଭାବରେ ଆପଣ ପ୍ରେମ ଦେଇଥାନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରୁଛେ ଆମ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚୁ। ଆଉ ଯଦି ପ୍ରଥମ ଥର ଚ୍ୟାନେଲ୍ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏହିପରି ଡିଭୋସନାଲ୍ ଭିଡ଼ିଓ ଆମେ ଯେତେବେଳେ ଅପଲୋଡ଼ କରୁ ଆପଣଙ୍କୁ ନୋଟିଫିକେସନ୍ ଆସିବ, ଆପଣ ଦେଖିପାରିବେ। ଭାଇମାନେ, ଆଜି ଆମେ ଚର୍ଚ୍ଚା କରିବା ଆଗାମୀ ଯେଉଁ ଏକାଦଶୀ ଆସୁଛି, ଆପଣମାନେ ଥମ୍ବନେଲ୍ ଦେଖିଥିବେ, ସେ ଏକାଦଶୀ ବିଷୟରେ ଚର୍ଚ୍ଚା କରିବା। ବହୁତ ସ୍ପେଶାଲ ଏକାଦଶୀ, ଖାସ୍ କରିକି ଆମ ଓଡ଼ିଶାରେ ଆକୁ ପାଳନ କରାଯାଏ ବଡ଼ ଏକାଦଶୀ ରୂପରେ। ଥରେ ଥରେ ପଚାରନ୍ତି କି ପ୍ରଭୁ, ବଡ଼ ଏକାଦଶୀ କ'ଣ, ବଡ଼ ଏକାଦଶୀ କ'ଣ? ବଡ଼ ଏକାଦଶୀ ଆସିଯାଇଛି। ଏ ଏକାଦଶୀକୁ ପାର୍ଶ୍ୱ ଏକାଦଶୀ କହନ୍ତି, ବାମନ ଏକାଦଶୀ କହନ୍ତି, ପରିବର୍ତ୍ତିନୀ ଏକାଦଶୀ କହନ୍ତି, ଜୟନ୍ତ ଏକାଦଶୀ କହନ୍ତି, ବଡ଼ ଏକାଦଶୀ କହନ୍ତି। ଭାବନ୍ତୁ, ପାଞ୍ଚଟି ନାଁ ହେଇଗଲା, ବୁଝିପାରିଲେ? ଖାସ୍ କରିକି ଓଡ଼ିଶାରେ ଚାରୋଟି ଏକାଦଶୀକୁ ବଡ଼ ଏକାଦଶୀ ପାଳନ କରାଯାଏ। ଖାସ୍ କରିକି ଜଗନ୍ନାଥ ପୁରୀ ଶ୍ରୀମନ୍ଦିରରେ ବଡ଼ ଧୁମଧାମରେ ପାଳନ କରନ୍ତି। ଯେମିତିକି ଆସେ ଶୁକ୍ଳ ପକ୍ଷରେ ଏକାଦଶୀ ପାଳନ ହୁଏ। ଯେମିତିକି ଆଷାଢ଼ ଶୁକ୍ଳ ପକ୍ଷ ଏକାଦଶୀରେ ଆପଣ ଦେଖିବେ ଭଗବାନ ଶୁଅନ୍ତି ବିଷ୍ଣୁ, ତାକୁ ହରିଶୟନ ଏକାଦଶୀ କହନ୍ତି। ବହୁତ ଆଡ଼ମ୍ବରରେ ଶ୍ରୀମନ୍ଦିରରେ ପାଳନ କରାଯାଏ ଏଇଟା। ତାପରେ ଭାଦ୍ର ମାସ ଶୁକ୍ଳ ପକ୍ଷ ଏକାଦଶୀ, ବର୍ତ୍ତମାନ ଯେଉଁ ଏକାଦଶୀ ଆସିଛି, ଆକୁ ପାର୍ଶ୍ୱ ପରିବର୍ତ୍ତିନୀ ଏକାଦଶୀ ବୋଲି କୁହାଯାଏ। ମାନେ ଭଗବାନ ଶୋଇଛନ୍ତି, ଯେମିତି ଆପଣ ଖଟରେ ଶୁଅନ୍ତି, ମଝି ମଝିରେ ଆପଣ କେମିତି ନିଜ କଡ଼ଟା ଲେଉଟିଥାନ୍ତି, ଚେଞ୍ଜ କରନ୍ତି, ସେପରି ଭାବରେ ଭଗବାନ ଓଲଟିଥାନ୍ତି, କଡ଼ ଚେଞ୍ଜ କରନ୍ତି ନିଜର। ଆଉ ସେଥିଲାଗି ଆକୁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ କହନ୍ତି। ପାର୍ଶ୍ୱଟାକୁ ପରିବର୍ତ୍ତନ କରିଲେ ଭଗବାନ, ଏବେ ଯେଉଁ ଆସୁଛି ଏକାଦଶୀ। ତାପରେ ଆଗକୁ କାର୍ତ୍ତିକ ମାସରେ ଶୁକ୍ଳ ପକ୍ଷରେ ଗୋଟେ ଏକାଦଶୀ ଆସିବ, ତାକୁ ଦେବ ଉତ୍ଥାନ ଏକାଦଶୀ କହନ୍ତି। ଭଗବାନ ଶୋଇଥିଲେ, 4 ମାସ ପରେ, ଚତୁର୍ମାସ ପରେ ଭଗବାନ ଉଠିବେ, ତାକୁ ଦେବ ଉତ୍ଥାନ ଏକାଦଶୀ କହନ୍ତି। ସେଇଟା ବି ଶ୍ରୀମନ୍ଦିରରେ ବହୁତ ଧୁମଧାମରେ ପାଳନ କରାଯାଏ। ଆଉ ସେଥିଲାଗି ଓଡ଼ିଶାରେ ତିନୋଟି ଏକାଦଶୀକୁ ବଡ଼ ଏକାଦଶୀ ବୋଲି କୁହାଯାଏ। ଓଡ଼ିଶା ବାହାରେ ଏମିତି ସେଲିବ୍ରେଟ୍ ହୁଏନି ବଡ଼ ଏକାଦଶୀ, ଖାଲି ଏଇଟା ଓଡ଼ିଶା ଭିତରେ ବହୁତ ଫେମସ୍ ମୁଁ ଦେଖିଛି। ଆଉ କେଉଁଠି ନା କେଉଁଠି ଆମର ଜଗନ୍ନାଥ ସଂସ୍କୃତି ସହିତ ଏଇଟା ବହୁତ କନେକ୍ଟେଡ଼ ଅଛନ୍ତି। ଭଗବାନ ବିଷ୍ଣୁଙ୍କର ଯେଉଁ ଶ୍ରୀମନ୍ଦିରରେ ଏଇ ତିନୋଟି ଏକାଦଶୀ ବହୁତ ସୁନ୍ଦର ଭାବରେ ପାଳନ କରାଯାଏ। ଆପଣ ନିଶ୍ଚୟ ମନ୍ଦିରରେ ଯାଇକି ଆପଣ ଦର୍ଶନ କରନ୍ତୁ, ଭାଗ ନିଅନ୍ତୁ ପର୍ବରେ। ଚତୁର୍ଥ ବଡ଼ ଏକାଦଶୀର ମୁଁ ଦେଖିଲି ଅନ୍ୟ ଅନ୍ୟ ମତ ଅଛି। ମାଘ ମାସ ଶୁକ୍ଳ ପକ୍ଷରେ ବି କୁହାଯାଇଛି, ଭୌମ ଏକାଦଶୀକୁ ବି ମାନନ୍ତି। ଆଉ କେଉଁ କେଉଁମାନେ ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷରେ ନିର୍ଜଲା ଏକାଦଶୀ ଯେଉଁଟା ହୁଏ ତାକୁ ବି ମାନନ୍ତି। ମତ ଅଲଗା ଅଲଗା ରହେ, କିନ୍ତୁ ଏଇ ତିନୋଟି ଏକାଦଶୀ ଯେଉଁ କହିଲେ ଏଇଟା ବହୁତ ପ୍ରମୁଖ। ଏଟାକୁ ଲୋକମାନେ ବଡ଼ ଏକାଦଶୀ ରୂପରେ ଓଡ଼ିଶାରେ ବହୁତ ଧୁମଧାମରେ ପାଳନ କରନ୍ତି। ଆସନ୍ତୁ, ଏ ଏକାଦଶୀର ଅନ୍ୟ ଗୁଡ଼ିକ ନାମ ମଧ୍ୟ ଅଛି। ପାର୍ଶ୍ୱ ଏକାଦଶୀ ବା ବାମନ ଏକାଦଶୀ ବୋଲି କୁହାଯାଏ, କାରଣ ଏହି ଏକାଦଶୀରେ ଭଗବାନ ବିଷ୍ଣୁଙ୍କର ବାମନ ରୂପରେ ପୂଜା କରାଯାଏ, ସେଥିଲାଗି ଆକୁ ବାମନ ଏକାଦଶୀ ମଧ୍ୟ କୁହନ୍ତି। ଆଗକୁ ଆମେ ଲୀଳା ଚର୍ଚ୍ଚା କରିବା, ପ୍ରଭୁଙ୍କ ଲୀଳା। ତାପରେ ଆକୁ ଜୟନ୍ତ ଏକାଦଶୀ ମଧ୍ୟ କୁହନ୍ତି। ଜୟନ୍ତ ଏକାଦଶୀ କ'ଣ ପାଇଁ? କାରଣ ଏଇ ଏକାଦଶୀ ଦିନ କୁହାଯାଏ କି ଯଦି ଆମେ ପାଳନ କରିବା, ମାନେ ଜନ୍ମ ଜନ୍ମାନ୍ତରର ପାପ ବି ମଧ୍ୟ ଆପଣ ନଷ୍ଟ ହେଇଯିବ, ଜୟ କରିବେ ଆପଣ, ସେଥିଲାଗି ଆକୁ ଜୟନ୍ତ ଏକାଦଶୀ ମଧ୍ୟ କହନ୍ତି। ବହୁତ ଗୁଡ଼ାଏ ନାମ ହେଇଗଲା। ଚାଲନ୍ତୁ ତିଥି ଦେଖିବା, କେଉଁ ତିଥିରେ ଏକାଦଶୀଟା ଆସୁଛି। ଭାଦ୍ର ମାସର ଶୁକ୍ଳ ପକ୍ଷର ଏକାଦଶୀଟା ହେଉଛି ଏଇ ତିଥି। ତ ଯଦି ଆମେ ଦେଖିବା ଏକାଦଶୀ ତିଥିଟା ଏଇ ହିସାବରେ ଆମର ଆସୁଛି 3 ସେପ୍ଟେମ୍ବର। 3 ସେପ୍ଟେମ୍ବରଟା ଏକାଦଶୀ ଆସୁଛି, କାରଣ ଏକାଦଶୀ ତିଥିଟା ପ୍ରାରମ୍ଭ ହେଉଛି ସକାଳ 3:53, 3:53ରୁ ପ୍ରାରମ୍ଭ ହେଉଛି ତୃତୀୟ ସେପ୍ଟେମ୍ବରରେ, ଆଉ ସମାପ୍ତ ହେଉଛି ଚତୁର୍ଥ 4 ସେପ୍ଟେମ୍ବର ସକାଳେ 4:21ରେ। ତ ଦେଖନ୍ତୁ, ମୁଁ ଯେମିତି କହିଲି ବୈଷ୍ଣବ ତିଥି ହିସାବରେ ଏକାଦଶୀ ତିଥି ଯେତେବେଳେ ପ୍ରାରମ୍ଭ ହେଉଛି, ସୂର୍ଯ୍ୟ ଉଦୟ ସହିତ ବ୍ରତ କରାଯାଏ। ତ 3:53ରେ ଯେତେବେଳେ ଷ୍ଟାର୍ଟ ହେଲା, ସୂର୍ଯ୍ୟ ଉଦୟ କେତେବେଳେ ହୁଏ? 4ଟା, 4:30, 5ଟା, 5:30ଟା ହେବ। ତ ସେଥିଲାଗି 3 ତାରିଖରେ ଏକାଦଶୀଟା କରାଯିବ। 3 ସେପ୍ଟେମ୍ବରରେ ଏକାଦଶୀ ବ୍ରତ ପାଳନ କରିବେ। ପାରଣର ସମୟ ହେଉଛି 4 ସେପ୍ଟେମ୍ବର 10:21ରୁ 10:33 ଅଛି ପାରଣ ସମୟ। ଆଉ କିନ୍ତୁ ଏ ଏକାଦଶୀରେ ଟିକେ ଟ୍ୱିଷ୍ଟ ଅଛି, ଟିକେ ଟର୍ନ ଅଛି। କ'ଣ ମୁଁ କହୁଛି ଦେଖନ୍ତୁ, ଏତେ ସିମ୍ପଲ୍ ନାହିଁ। ଏ ଚତୁର୍ଥ ସେପ୍ଟେମ୍ବର, 4th September ହେଉଛି ପାରଣ ସମୟଟା ହେଲା କରିବେ, କିନ୍ତୁ 4ଥ ସେପ୍ଟେମ୍ବର ଦ୍ୱାଦଶୀ ହେଉଛି ବାମନ ଦ୍ୱାଦଶୀ। ଏଇ ଦିନ ବାମନ ଅବତାର ଆବିର୍ଭାବ ହେଇଥିଲେ, ସେଥିଲାଗି ୟାକୁ ବାମନ ଏକାଦଶୀ ବି କହନ୍ତି। ଆଉ ବାମନ ଯେହେତୁ ମୁଁ କହିଛି ବିଷ୍ଣୁ ତତ୍ତ୍ୱ ଥିଲେ, ତାଙ୍କର ଆବିର୍ଭାବ ତିଥିରେ ଆମେ ବ୍ରତ ରଖୁ, ଉପବାସ ରଖୁ। ଯେହେତୁ ଏଇଟା ବାମନ ଦ୍ୱାଦଶୀ, ତ ଆଇଡ଼ିଆଲି କ'ଣ କରିବା ଉଚିତ? ବ୍ରତ ରଖିବା, ଉପବାସ, ନିର୍ଜଳା ବ୍ରତ କିଛି ନହେଲେ ତ ଦିନ 12ଟା ଯାଏଁ ରଖିବାକୁ ପଡ଼ିବ। ଯଦି ଆମେ ବାମନ ଦ୍ୱାଦଶୀ ଦିନ ବ୍ରତ ରଖିବା 12ଟା ଯାଏଁ, ତ ଏକାଦଶୀ ପାରଣ କେମିତି କରିବେ? 10ଟା 21ରେ ତ ପାରଣ ସମୟ ଆସିଯାଉଛି, ସମାପ୍ତ ବି ହେଇଯାଉଛି 10ଟା 33 ଆଡ଼େ, ତ ପାରଣ କେମିତି କରିବେ? ତାହେଲେ ବଡ଼ କୋଶ୍ଚିନ୍ ବାଚକ ପ୍ରଶ୍ନ ଉଠିଗଲା ନା, ପ୍ରଭୁ କେମିତି କରିବା? ଏ ବାଟେ କଲେ ଅସୁବିଧା, ସେ ବାଟେ କଲେ ଅସୁବିଧା। ଚିନ୍ତା କରନ୍ତୁନି, ଆପଣଙ୍କ ପାଇଁ ଗୋଟେ ସୁନ୍ଦର ରାସ୍ତା ମୁଁ ପ୍ରପୋଜ କରୁଛି, ଯେଉଁଟାକି ଶାସ୍ତ୍ର ଦ୍ୱାରା ସମ୍ମତ ଆଉ ବିଦ୍ୱାନ ମାନେ ଆକୁ ପ୍ରାମାଣିକ ରୂପରେ ଦେଇଛନ୍ତି, ଯେଉଁଟାକି ଆମ ପରମ୍ପରାରେ ଆମେ କରି ଆସୁଛେ। ତ ଏ କାରଣ ବାମନ ଦ୍ୱାଦଶୀଟା ଆମେ ବ୍ରତ କରିପାରିବାନି, ସେଥିଲାଗି ସେଇଟା ତା ପୂର୍ବ ଦିନ ଏକାଦଶୀ ଦିନ ହିଁ ବାମନ ଦ୍ୱାଦଶୀର ବ୍ରତ ଆମେ କରିଦେଉ। ତ 3 ସେପ୍ଟେମ୍ବରରେ ଆପଣ ଦିନ 12ଟା ଯାଏଁ ନିର୍ଜଳା ଉପବାସ ରଖିବେ, କାରଣ 12ଟା ଯାଏଁ ଉପବାସ ଥିଲେ ନିର୍ଜଳା ରଖାଯାଏ ଜେନେରାଲି। ତ 3 ସେପ୍ଟେମ୍ବର ଆପଣ 12ଟା ଯାଏଁ ନିର୍ଜଳା ଉପବାସ ରଖିବେ। ତାପରେ ଆପଣ ଯଦି ଏକାଦଶୀ ନିର୍ଜଳା କରୁଛନ୍ତି ତ କଣ୍ଟିନ୍ୟୁ କରିପାରିବେ, ନହେଲେ ଆପଣ ଯଦି ଏକାଦଶୀ ସଜଳା କରୁଛନ୍ତି ବା ସଫଳା ଫଳାହାର କରିକି କରୁଛନ୍ତି ବା ଏକାଦଶୀ ପ୍ରସାଦ ପାଇକି ପାଉଛନ୍ତି, ତ ସେମିତି ଆପଣ 12ଟା ପରେ କରନ୍ତୁ 3 ତାରିଖ। ଆଉ 4 ତାରିଖରେ ପାରଣ ସମୟରେ 10ଟା 21ରେ ଆପଣ ଅନ୍ନପ୍ରସାଦ ପାଇକି ଆପଣ ଏକାଦଶୀ ବ୍ରତ ଉଦଯାପନ କରିପାରିବେ। ବୁଝା ପଡ଼ିଲା ସମସ୍ତଙ୍କୁ? ବହୁତ ମୁଁ କ୍ଲିଅରଲି ଆପଣଙ୍କୁ ବୁଝେଇଦେଲି। ତ ଏହିପରି ଭାବରେ ଏକାଦଶୀଟା ଏମିତି ପାଳନ କରିପାରିବେ। ଆଉ ଏକାଦଶୀ, ଏ ଏକାଦଶୀର ଯେଉଁ ଅଛି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀର, ତା'ର ଲାଭ ହେଉଛି ଜନ୍ମ ଜନ୍ମାନ୍ତରର ଯାହା ବି ଆମର ପାପ ଥିବ ତା ନଷ୍ଟ ହେଇଯାଏ। ଆଉ ଗୋଟିଏ ଅଶ୍ୱମେଧ ଯଜ୍ଞ କରିବାର ଯେଉଁ ଫଳ ମିଳିଥାଏ ସେଇଟା ମିଳିଥାଏ, ମୋକ୍ଷ ମିଳିଥାଏ। ଯିଏ ଭକ୍ତ ଭଗବାନଙ୍କର ଧାମକୁ ଯିବା ପାଇଁ ଚାହୁଁଛନ୍ତି ସେ ଭଗବାନଙ୍କ ଧାମକୁ ଯାଇପାରିବେ। ଏହିପରି ଭାବରେ ଏସବୁ ଏକାଦଶୀରେ ଲାଭ ହେଇଥାଏ। ଆସନ୍ତୁ ଏକାଦଶୀର ବ୍ରତ ଶୁଣିବା, ବ୍ରତର ଲୀଳାଟି କ'ଣ ଶୁଣିବା। କାରଣ ଯେଉଁ ଏକାଦଶୀ ବି ଆପଣ କରୁଛନ୍ତି ସେ ଏକାଦଶୀରେ କିଛି ନା କିଛି ଗୋଟେ ଲୀଳା ହେଇଥାଏ ଭଗବାନଙ୍କର, ଯାହାଦ୍ୱାରା ସେ ଏକାଦଶୀ ମାହାତ୍ମ୍ୟରେ ବର୍ଣ୍ଣନା ଥାଏ। ତ ସେ ଦିନ ସେ ମାହାତ୍ମ୍ୟ ସେ ଲୀଳାଟି ଶୁଣିବା ଉଚିତ। ମୁଁ ତ ଭିଡ଼ିଓ କିଛି ଦିନ ପୂର୍ବରୁ ରିଲିଜ୍ କରିଦିଏ ଯାହାଦ୍ୱାରା ଲୋକମାନେ ଜାଣିପାରିବେ, କିନ୍ତୁ ଏ ଭିଡ଼ିଓଟା ସେ ଏକାଦଶୀ ଦିନ ଏ ଲୀଳାଟା ପୁଣି ଥରେ ଶ୍ରବଣ କରନ୍ତୁ, କାରଣ ସେଇଦିନ ଆପଣ ଶ୍ରବଣ କରିବେ ନା ତା'ର ଲାଭ ବହୁତ ମିଳିବ। ବୁଝିପାରିଲେ? ମୁଁ କହିବି କ'ଣ ଲାଭ ମିଳିବ। ତ ମହାରାଜ ଯୁଧିଷ୍ଠିର ମହାରାଜ ଭଗବାନ କୃଷ୍ଣଙ୍କୁ ପଚାରୁଛନ୍ତି, ହେ ମାଧବ, ହେ ପାର୍ଥସାରଥୀ, କୃପା କରିକି ଭାଦ୍ର ମାସର ଶୁକ୍ଳ ପକ୍ଷରେ ଯେଉଁ ଏକାଦଶୀଟି ଆସୁଛି ସେ ଏକାଦଶୀ ବିଷୟରେ କିଛି କୁହନ୍ତୁ। ଭଗବାନ କୃଷ୍ଣ କହିଲେ, ହେ ଯୁଧିଷ୍ଠିର ମହାରାଜ, ଭଗବାନ କହୁଛନ୍ତି ବଳି ମହାରାଜ ଯିଏକି ବିରୋଚନଙ୍କ ପୁତ୍ର ବା ପ୍ରହ୍ଲାଦ ମହାରାଜଙ୍କର ନାତି ହେବେ, ଯେହେତୁ ପ୍ରହ୍ଲାଦଙ୍କର ନାତି, ତାଙ୍କ ପାଖରେ ସେତିକି ଗୁଣ ମଧ୍ୟ ଥିଲା, ଆଉ ଶୁକ୍ରାଚାର୍ଯ୍ୟଙ୍କର ମାର୍ଗଦର୍ଶନରେ ସେ ବହୁତ ଶକ୍ତି ପ୍ରାପ୍ତ କରିଲେ ତପସ୍ୟାରେ। ଆଉ ଏସବୁ ଶକ୍ତି ପ୍ରାପ୍ତ କରି ସେ ସ୍ୱର୍ଗରେ ଆକ୍ରମଣ କରିଛନ୍ତି, ଦେବତାମାନଙ୍କୁ ପରାସ୍ତ କରିଛନ୍ତି, ଇନ୍ଦ୍ରକୁ ପରାସ୍ତ କରିଛନ୍ତି, ଆଉ ଶେଷରେ ସ୍ୱର୍ଗକୁ ମଧ୍ୟ ନିଜ ଅଧୀନରେ ସେ ନେଇଛନ୍ତି। ଏଥିଲାଗି ଭୂ ଭୁବସ୍ୱ ସବୁ ତିନୋଟିକୁ ଯେତେବେଳେ ନିଜ ଅଧୀନରେ ନେଇଛନ୍ତି, ଦେବତାମାନେ ଗାଦିଚ୍ୟୁତ ହୋଇଛନ୍ତି, 33 କୋଟି ଦେବତା। ସବୁ ଦେବତା ଯାଇ ଭଗବାନ ବିଷ୍ଣୁକୁ ପ୍ରାର୍ଥନା କରିଛନ୍ତି କି ହେ ପ୍ରଭୁ ରକ୍ଷା, ତ୍ରାହି ମାମ, ତ୍ରାହି ମାମ, ରକ୍ଷା କରନ୍ତୁ। ଆପଣ ଦେଇଥିଲେ ଆମକୁ ପଦବୀ, କିନ୍ତୁ ଦେଖନ୍ତୁ ବଳି ମହାରାଜ ସବୁ ନେଇଗଲେ, କ'ଣ କରିବୁ ବର୍ତ୍ତମାନ ଆମେ? ଭଗବାନ ବିଷ୍ଣୁ କହିଲେ ଚିନ୍ତା କରନି, କିଛି ନା କିଛି ମୁଁ କରିବି, ରକ୍ଷା କରିବି। ଆଉ ଭଗବାନ ବିଷ୍ଣୁ ବଳି ମହାରାଜ ଠାରୁ ପୁଣି ଥରେ ସ୍ୱର୍ଗ ନେବା ପାଇଁ ସେ ରୂପରେ ଜନ୍ମ ନେଲେ, ଆଦିତିଙ୍କ ପୁତ୍ର ରୂପରେ ଜନ୍ମ ନେଲେ, କଶ୍ୟପ ଆଦିତିଙ୍କ ପୁତ୍ର ରୂପରେ ବାମନ ଅବତାରରେ ଜନ୍ମ ନେଲେ, ବାମନ ରୂପ। ସେଥିଲାଗି ପାର୍ଶ୍ୱ ଏକାଦଶୀ ମଧ୍ୟ କୁହାଯାଏ, ଛୋଟ ମାନେ ରୂପରେ ନେଲେ ବାମନ ଡୁଆର୍ଫ। ତ ବଳି ମହାରାଜଙ୍କ ପାଖକୁ ଆସିଛନ୍ତି, ଭିକ୍ଷାମ ଦେହି। ବଳି ମହାରାଜ କହିଲେ, ଯଜ୍ଞରେ ବସିଛନ୍ତି, ଭିକ୍ଷାମ ଦେହି। ବଳି ମହାରାଜ ଭିକ୍ଷା ଦେବା ପାଇଁ ଯେମିତି ଉଠିଲେ, ଶୁକ୍ରାଚାର୍ଯ୍ୟ କହିଲେ ବହ ବହ ଉଠ ଯାଆନା। କାରଣ ଶୁକ୍ରାଚାର୍ଯ୍ୟ ନିଜ ଦିବ୍ୟ ଶକ୍ତିରେ ଜାଣିଦେଲେ କି ଇଏ ଛଳନା, ବିଷ୍ଣୁ ରୂପରେ ଆସିଛନ୍ତି, ଛଳନା କରିବେ ବଳି ମହାରାଜକୁ। କହିଲେ ବିଷ୍ଣୁ ଯାଆନା, ସବୁ ନେଇଯିବ। ବଳି ମହାରାଜ କହିଲେ ଆମେ ଯଜ୍ଞ କରୁଛେ, ଯଜ୍ଞ ପୁରୁଷ ହେଉଛନ୍ତି ବିଷ୍ଣୁ। ଆଉ ସେଇ ବିଷ୍ଣୁ ଯଦି କବାଟ ପାଖରେ ଆସିକି ଛିଡ଼ା ହେଇଛନ୍ତି, ଆପଣ କହୁଛନ୍ତି ପୂଜା ଯାଆନା ବୋଲି, ଏଇଟା ତ ଆପଣଙ୍କର ବଚନ ଆଉ କାର୍ଯ୍ୟରେ ଭେଦଭାବ ହେଉଛି। କ'ଣ ଆପଣ କହିବା ପାଇଁ ଚାହୁଁଛନ୍ତି? ବଳି ମହାରାଜ ସେ ସମୟରେ ଯାଉଛନ୍ତି, ଶୁକ୍ରାଚାର୍ଯ୍ୟ ରାଗି ଯାଉଛନ୍ତି, ଅଭିଶାପ ଦେବି ତତେ, ଗୁରୁ କଥା ଶୁଣୁନୁ। ବଳି ମହାରାଜ ଯାହା ଅଭିଶାପ ଦେଉଛନ୍ତି ଦିଅନ୍ତୁ, ମୁଁ ଯିବି। ତ ଦେଖନ୍ତୁ, ଯେତେବେଳେ ଗୁରୁ ବିଷ୍ଣୁଙ୍କ ଶରଣାଗତିରେ ବାଧା ଦିଏ, ସେଇ ସମୟରେ ଆମେ ଗୁରୁକୁ ମଧ୍ୟ ପରିତ୍ୟାଗ କରିପାରିବା। ତାର ଉଦାହରଣ ହେଉଛନ୍ତି ବଳି ମହାରାଜ। ସେ ଶୁକ୍ରାଚାର୍ଯ୍ୟକୁ ପରିତ୍ୟାଗ କରୁଛନ୍ତି ଆଉ ବିଷ୍ଣୁକୁ ଯାଇକି ଶରଣାଗତି କରୁଛନ୍ତି। ବଳି ମହାରାଜ ଯେତେବେଳେ ଭଗବାନ ବାମନ ଦେବ ପାଖକୁ ଗଲେ କି କ'ଣ ଆପଣ ମାଗିବାକୁ ଚାହୁଁଛନ୍ତି ମାଗନ୍ତୁ, ବୋଲେ ମୋତେ 3 ପାଦ ଜମି ଦେଇଦେ। ସେ ହସିବାକୁ ଲାଗିଲା, ଆରେ ଏତେ ଛୋଟ ବାଳକ, 3 ପାଦ 3 ଫୁଟ ହେବ, ଏଇଠି କ'ଣ ତମେ କରିବ, ଚାଷ କ'ଣ କରିବ, ତମେ ବୋଧେ ଜାଣିନ ଦୁନିଆଦାରୀ, ତମେ ଜାଣିନ କିଛି। ଆରେ କ'ଣ ବେଶୀ ବଡ଼ ଜିନିଷ ଟିକେ ମାଗ, ମୁଁ ତମକୁ ଦେଲେ ତମେ ଚାଷ ବାସ କରିବ, ଖୁସିରେ ରହିପାରିବ। ବାମନ କହିଲେ, ଆରେ ଆମେ ଯଦି ଛୋଟରେ ଟିକେରେ ସନ୍ତୁଷ୍ଟ ରହିବାନି, ବଡ଼ ଦେଇଦେଲେ କ'ଣ ହେବ? ସନ୍ତୁଷ୍ଟଟା ଯେତିକି ମିଳେ ସେଇଠି ସନ୍ତୁଷ୍ଟ ହେବା ଉଚିତ। ବଳି ମହାରାଜ କହିଲେ ଠିକ୍ ଅଛି, ଠିକ୍ ଅଛି, ଆପଣ ନିଅନ୍ତୁ 3 ପାଦ, ଆପଣଙ୍କ ମାପିକି ନିଅନ୍ତୁ। ଯେମିତି ସେ କହିଛନ୍ତି, ଗୋଟିଏ ବାମନ ଦେବ ତାଙ୍କର ବିରାଟ ରୂପରେ ଆବିର୍ଭାବ ହେଲେ, ତ୍ରିବିକ୍ରମ ରୂପରେ ଆସିଲେ। ଗୋଟିଏ ପାଦରେ ପୁରା ଭୂମଣ୍ଡଳକୁ ମାପିଦେଲେ, ଭୂମଣ୍ଡଳ ଚାଲିଗଲା ଗୋଟେ ପାଦରେ ପୃଥିବୀ। ଅନ୍ୟଟି ପାଦରେ ଏମିତି ବଢ଼େଇଲେ ସିଧା ସ୍ୱର୍ଗ ବ୍ରହ୍ମାଣ୍ଡର ଉପରକୁ ଯାଇକି ଟଚ୍ ହେଲା, ଯାଇକି ବ୍ରହ୍ମଲୋକ ଉପରକୁ ଯାଇକି ଟଚ୍ ହେଲା। ଉପରେ ଯେତେବେଳେ ଟଚ୍ ହେଲା, ଅଣ୍ଡାଟା କ୍ରାକ୍ ହେଇଗଲା, ଆଉ ସେଇଠୁ ଉପରୁ ନଦୀରୁ ବିରଜା ନଦୀ ପ୍ରବେଶ କରିଲା, ଆଉ ସେଇଟା ହେଉଛି ଗଙ୍ଗା ନଦୀ, ମନ୍ଦାକିନୀ ନଦୀ, ଯେଉଁଟାକି ଭଗବାନ ବାମନ ଦେବଙ୍କ ଚରଣକୁ ଧୋଇକି ତଳକୁ ତଳକୁ ଆସିଲା। ସ୍ୱର୍ଗରେ ତାକୁ ମନ୍ଦାକିନୀ ଗଙ୍ଗା କହନ୍ତି। ସେ ଯେତେବେଳେ ଭୂମଣ୍ଡଳ ସ୍ପର୍ଶ ହେଲା ତାକୁ ଗଙ୍ଗା ଦେବୀ କହନ୍ତି। ସେ ଯେତେବେଳେ ପାତାଳକୁ ଯିବ ସେ ଭୋଗବତୀ ହୁଅନ୍ତି। ଏହିପରି ଭାବରେ ବାମନ ଦେବଙ୍କ ଏ ଲୀଳା। ତ ଦୁଇଟି ପାଦରେ ଭୂମଣ୍ଡଳ ସ୍ୱର୍ଗ ସବୁ ମାପିଦେଲେ, ତୃତୀୟ ପାଦ କେଉଁଠି ରଖିବେ? ସେ କହିଲେ ଆରେ ବଳି, ତୁ କହିଲୁ 3ଟା ପାଦ ଦେବ, 2ଟା ପାଦରେ ତ ସବୁ ସରିଲା, ତୃତୀୟ ପାଦ କେଉଁଠି ରଖିବି? ବଳି ମହାରାଜ ବି ବୈଷ୍ଣବ ଥିଲେ, ସାଧାରଣ ବ୍ୟକ୍ତି ନଥିଲେ। ବଳି ମହାରାଜ କହିଲେ, ହେ ପ୍ରଭୁ, ଆପଣ ତୃତୀୟ ପାଦ ମୋ ମୁଣ୍ଡ ଉପରେ ରଖନ୍ତୁ, ମୋର ଅହଙ୍କାର ବର୍ତ୍ତମାନ ଯାଏଁ ଅଛି, ମୁଁ ଶରଣାଗତି କରିନି, ମୋ ମୁଣ୍ଡ ଉପରେ ରଖନ୍ତୁ। ତୃତୀୟ ପାଦ ଭଗବାନ ମୁଣ୍ଡ ଉପରେ ରଖିଲେ ଆଉ ବଳି ମହାରାଜକୁ ସିଧା ସୁତଳ ଲୋକକୁ ନେଇଗଲେ। ପ୍ରଭୁ ବିଷ୍ଣୁ ଏତେ ଖୁସି ହେଇଗଲେ କି କେତେ ସୁନ୍ଦର ବଳି ମୋ ମହାରାଜ, ମୋର ଭକ୍ତ, ସେ ସବୁକିଛି ଶରଣାଗତି କରିଦେଲା। କିଏ କହିଥାନ୍ତା ମୁଁ ଦେଇପାରିବିନି, କ୍ଷମା କରିଦିଅ, କିନ୍ତୁ ସେ ଶରଣାଗତି ନିଜକୁ କରିଦେଲା। ଆମେ ପଇସା ଦେଉଛେ, ଘର ଦେଉଛେ, ଗାଡ଼ି ଦେଉଛେ, ଏହା ବଳି ମହାରାଜ ଶିଖଉଛନ୍ତି କି ଶରଣାଗତି କ'ଣ। କାୟେନ ମନସା ବାଚା ସବୁକିଛି ଶରଣାଗତି କରିଦେଲେ। ସେଥିଲାଗି ଭଗବାନ ବାମନ ଦେବ କହିଲେ, ବଳିରେ ତୁ ସବୁକିଛି ମୋତେ ଦେଲୁ, ସେଥିଲାଗି ମୁଁ ଆଉ ବୈକୁଣ୍ଠ ଯିବିନି, ମୁଁ ବି ତ ପାଖରେ ରହିବି। ତ ବାମନ ଦେବ ବଳି ମହାରାଜଙ୍କ ଦ୍ୱାରପାଳ ହେଇକି ସୁତଳ ଲୋକରେ ରହିଲେ। ଭାବନ୍ତୁ, ଏ ସୁନ୍ଦର ଲୀଳା ଏଇ ଏକାଦଶୀରେ ହେଇଥିଲା। ସେଥିଲାଗି ଏକାଦଶୀକୁ ବାମନ ଏକାଦଶୀ ମଧ୍ୟ କୁହାଯାଏ। ତ ଯେତେବେଳେ ଭଗବାନ କୃଷ୍ଣ ଯୁଧିଷ୍ଠିର ମହାରାଜକୁ ଏଟାକୁ ବୁଝାଉଛନ୍ତି, ଭଗବାନ ସେଥିରେ କହିଲେ, ହେ ଯୁଧିଷ୍ଠିର, ଏଇ ଯେଉଁ ବ୍ରତ କଥା ତୋତେ ମୁଁ ବୁଝେଇଲି କହିଲି, ଏ ବ୍ରତ କଥା ଯଦି କିଏ ଶୁଣିବା ମାତ୍ରେ ହିଁ ସେ ଭଗବତ ଧାମକୁ ଚାଲିଯିବ। ବ୍ରତ ଶୁଣିବା, ଏଇ ଲୀଳା ଶୁଣିବା ମାତ୍ରେ ହିଁ। ଭାବନ୍ତୁ, ସେଥିଲାଗି ମୁଁ କହୁଛି ଭିଡ଼ିଓଟି ଦେଖିଲା ପରେ ସେ ଏକାଦଶୀ ଦିନ 3 ସେପ୍ଟେମ୍ବର ଦିନ ପୁଣି ଥରେ ସେ ଭିଡ଼ିଓଟା ଆପଣ ଭଲ ଭାବରେ ଦେଖନ୍ତୁ, କାରଣ ସେ ଲାଭଟା ହେବ। ତ ଏହିପରି ଭାବରେ ଆଶା କରୁଛି ଆପଣମାନେ ଏକାଦଶୀ ବ୍ରତ ବହୁତ ସୁନ୍ଦର ଭାବରେ କରନ୍ତୁ। ଆଉ ଏକାଦଶୀ ବ୍ରତ ଯେଉଁମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି ଆଉ ପ୍ରାରମ୍ଭ କରିବା ପାଇଁ ଚାହୁଁଛନ୍ତି, ବଡ଼ ଏକାଦଶୀଟା ଏଇଟା ବହୁତ ବେଷ୍ଟ ମୁହୂର୍ତ୍ତ ଷ୍ଟାର୍ଟ କରିବା ପାଇଁ, କାରଣ ଆମ ଓଡ଼ିଶାରେ ଏକାଦଶୀ ଜଗନ୍ନାଥଙ୍କ ମନ୍ଦିରରେ ବହୁତ ଧୁମଧାମରେ ସେଲିବ୍ରେଟ୍ ହୁଏ। ଆପଣ ପ୍ରାରମ୍ଭ ବି କରିପାରିବେ ଏକାଦଶୀ, କେଉଁ ଏକାଦଶୀରେ ବି କରିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଏ ଏକାଦଶୀରେ କରିଲେ ଭଲ, କାରଣ ଏଇଟା ବହୁତ ସ୍ପେଶାଲ ଏକାଦଶୀ ଖାସ୍ କରିକି ଆମ ଓଡ଼ିଆମାନଙ୍କ ପାଇଁ। ଆଉ ଯେଉଁମାନେ ଆପଣମାନେ ପ୍ରଥମ ଯେଉଁମାନେ ଆସିଛନ୍ତି, କେମିତି ଏକାଦଶୀ ବ୍ରତ ପାଳନ କରାଯାଏ ସେଇଟା ଜାଣିନାହାନ୍ତି, ତ ଆମର ଟିଜରରେ ଥିବ ଭିଡ଼ିଓଟା ଆପଣ ନିଶ୍ଚୟ ଦେଖନ୍ତୁ, କେମିତି ଏକାଦଶୀ ବ୍ରତ ପାଳନ କରାଯାଏ ସବୁକିଛି ଡିଟେଲ୍ସ ସେ ଭିତରେ ମୁଁ କହିଛି, ଆପଣ ଦେଖିପାରିବେ। ଆଉ ମୁଁ ଦେଖୁଥିଲି ଗୋଟିଏ କମେଣ୍ଟରେ ବହୁତ ଗୁଡ଼ାଏ କୋଶ୍ଚିନ୍ ଏ ରିଲେଟେଡ଼୍ ଆସୁଛି, ସେ ଗୋଟେ କୋଶ୍ଚିନ୍ର ଉତ୍ତର ଦେବା ପାଇଁ ଚାହିଁବି। ପ୍ରଶ୍ନ ଆସୁଛି କି ପ୍ରଭୁଜୀ କେଉଁମାନେ ଏକାଦଶୀ ବ୍ରତ କରିପାରିବେ? ତ ଦେଖନ୍ତୁ, ଯେଉଁମାନେ ମଣିଷ ଜନ୍ମରେ ଜନ୍ମ ନେଇଛନ୍ତି, ଦି ଗୋଡ଼ ଦି ହାତ ଅଛି ମଣିଷ ଶରୀରରେ, ସେମାନେ ଏକାଦଶୀ ବ୍ରତ କରିପାରିବେ।
ପଶୁ କରିପାରିବେନି, ମଣିଷ ନିହାତି କରିବା ଉଚିତ ଏକାଦଶୀ ବ୍ରତ। ଆପଣ ପୁରୁଷ ହୁଅନ୍ତୁ, ଆପଣ ସ୍ତ୍ରୀ ହୁଅନ୍ତୁ, ଆପଣ ଛୁଆ ହୁଅନ୍ତୁ, ଆପଣ ବୃଦ୍ଧ ବ୍ୟକ୍ତି ହୁଅନ୍ତୁ, ସମସ୍ତେ କରିପାରିବେ। ବୁଝିପାରିଲେ? ଆପଣ ବିବାହିତ ହୁଅନ୍ତୁ, ଆପଣ ବିବାହିତା ଅବିବାହିତ ହୁଅନ୍ତୁ ବା ଆପଣ ବିଧବା ହୁଅନ୍ତୁ, ସମସ୍ତେ ଏକାଦଶୀ କରିପାରିବେ। କିଏ କିଏ କହନ୍ତି ବିଧବା ମାନେ କରିବେ, ଆମେ କରିବୁନୁ। କାରଣ ଆପଣଙ୍କ ଆତ୍ମା ନାହିଁ, ଆପଣଙ୍କ ଭକ୍ତି ନାହିଁ। ଏକାଦଶୀ କରିବାନି ମାନେ ଅନ୍ନ ଖାଇଲେ ସେଦିନ ପାପ ଖାଉଛେ। ସମସ୍ତଙ୍କୁ କରିବା ଉଚିତ। କିଏ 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 କହନ୍ତି ଆମ ହଜବେଣ୍ଡ ସପୋର୍ଟ କରୁନାହାନ୍ତି, ଆପଣ ସ୍ତ୍ରୀ ହେଇକି କରିପାରିବେ ଏକା, କିଛି ଅସୁବିଧା ନାହିଁ। ଏମିତି ନାହିଁ କି ହଜବେଣ୍ଡ ୱାଇଫ୍ ଦୁଇ ଜଣକା କଲେ ହେବ, ଜଣେ ବି କରିପାରିବେ, କିଛି ଅସୁବିଧା ନାହିଁ। ସେଥିଲାଗି ଆପଣ ଏକାଦଶୀ ସମସ୍ତେ ସବୁ ପରିସ୍ଥିତିରେ ସବୁ ଜାଗାରେ କରିହେବ, ସେଇଟା କିଛି ଟେନସନ୍ ନିଅନ୍ତୁନି, କରନ୍ତୁ ଭଲ ଭାବରେ। ଯଦି ଆପଣଙ୍କର କିଛି ଏ ବ୍ରତ ଉପରେ କିଛି ପ୍ରଶ୍ନ ଥାଏ, କମେଣ୍ଟ ସେକ୍ସନରେ ଆପଣ ଜଣାନ୍ତୁ, ଚେଷ୍ଟା କରିବି ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ। ଆଉ ଆମର ସବୁଦିନ ସକାଳେ ଆମର ଜୁମ୍ରେ ଆମର ଓଡ଼ିଆ ଭଗବତ ଗୀତା ଆମେ ପଢ଼ୁ ପ୍ରତିଦିନ ଗୋଟିଏ ଗୋଟିଏ ଶ୍ଲୋକ। ହଜାର ହଜାର ଭକ୍ତ କନେକ୍ଟେଡ଼ ହେଇଛନ୍ତି, ବହୁତ ଆନନ୍ଦ ଆସେ ଭାଇ ଭଉଣୀମାନଙ୍କ ସହିତ ମିଶିକି ଗୀତା ପଢ଼ାଇବା ପାଇଁ। ଯଦି ଆପଣ ଆମର ଏଇ ସକାଳ ଓଡ଼ିଆ ସତ୍ସଙ୍ଗରେ ଯୋଗଦାନ ଦେବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ସେକ୍ସନରେ ଦେଖନ୍ତୁ, ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କଟି ପୋଷ୍ଟ ହେଇଛି, ତାକୁ ଆପଣ ଜଏନ୍ କରନ୍ତୁ। ସେଇଠି ସବୁ ଡିଟେଲ୍ସ ଆପଣଙ୍କୁ ID, password ଜୁମ୍ର ମିଳିବ, ଏଇଟା ଆପଣ ଲାଭ ନେଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ବନ୍ଧୁବାନ୍ଧବଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଏ ବିଷୟରେ ଜାଣିବେ। ଆଉ ପ୍ରଥମ ଥର ଚ୍ୟାନେଲରେ ଆସିଥିଲେ ବେଲ୍ ବଟନ୍ କ୍ଲିକ୍ କରିକି ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଆସିବ। ଜୟ ଜଗନ୍ନାଥ।